ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଲୋକମାନେ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରୁଥିବା ବେଳେ ତାର ଫାଇଦା ଉଠାଉଛି ଆନ୍ଧ୍ର ପ୍ରଶାସନ। କେବଳ କୋରାପୁଟର କୋଟିଆ ନୁହେଁ, ରାୟଗଡ଼ା, ଗଞ୍ଜାମ, ଗଜପତି ସବୁଠି ସୀମାବର୍ତ୍ତୀ ଗାଁଗୁଡ଼ିକ ଉପରେ ଆନ୍ଧ୍ରର ନଜର ରହିଛି। ଯଦି ନିକଟ ଭବିଷ୍ୟତରେ ଦୁଇ ରାଜ୍ୟର ସୀମା ନିର୍ଦ୍ଧାରଣ ସହ ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଥିବା ଗ୍ରାମବାସୀଙ୍କ ମୌଳିକ ସୁବିଧା ଆଉ ସୁଯୋଗ ଯୋଗାଇ ଦିଆନଯାଏ, ତାହେଲେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ କୋଟିଆ ଭଳି ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ରାୟଗଡ଼ା ଜିଲ୍ଲାର ଏମିତି କିଛି ଗାଁର ଚିତ୍ର ଆମେ ଦେଖାଇବୁ ଚାହିଁବୁ, ଯାହା ଆମେ ପ୍ରଶାସନକୁ ସତର୍କ କରିବ।
ଓଡ଼ିଶାର ଗାଁ ଆନ୍ଧ୍ରର ନାଁ। ଓଡ଼ିଶାରେ ଥାଇ ବି ପଡ଼ୋଶୀ ଆନ୍ଧ୍ର ନାଁରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏବେ ଯେତେବେଳେ କୋରାପୁଟ କୋଟିଆକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, ଯେତେବେଳେ କୋଟିଆରେ ପଶି ଆନ୍ଧ୍ର ପ୍ରଶାସନ ନିର୍ବାଚନ କରୁଛି, ସେତେବେଳେ ଆମେ ରାୟଗଡ଼ାର ଏମିତି କିଛି ଗାଁର ଚିତ୍ର ଦେଖାଇ ଓଡ଼ିଶା ପ୍ରଶାସନକୁ ସତର୍କ କରାଇବାକୁ ଚାହୁଁଛୁ। ଯେଉଁଠି ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାରେ ବିଫଳ ହୋଇଛି ଆମ ପ୍ରଶାସନ। ଯେଉଁଥିପାଇଁ ସେଠାକାର ଲୋକଙ୍କର ଇଚ୍ଛା ନଥିଲେ ମଧ୍ୟ ସେମାନେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ରାୟଗଡ଼ା ବ୍ଲକର ମୀରାପାଲି ପଞ୍ଚାୟତର ଏମିତି ଏକ ଗାଁ ହେଉଛି ରେଙ୍ଗାଲପାଡୁ। 70 ପରିବାର ବସବାସ କରୁଥିବା ଏହି ଗାଁର ଲୋକମାନେ ନିଜର ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ଆନ୍ଧ୍ରପ୍ରଦେଶର ଗୁମା ଲକ୍ଷ୍ମୀପୁର ବ୍ଲକ ଉପରେ ନିର୍ଭର କରନ୍ତି। କେବଳ ଟଙ୍କିକିଆ ଚାଉଳକୁ ଛାଡ଼ିଦେଲେ ଏଠାକାର ଲୋକଙ୍କ ପାଖରେ ଓଡ଼ିଶା ସରକାରଙ୍କର ଆଉ କିଛି ସୁବିଧା ସୁଯୋଗ ପହଞ୍ଚୁନାହିଁ। ଏଭଳି ପରିସ୍ଥିତି ପାଇଁ 1960 ମସିହା ମ୍ୟାପ୍ରେ ଥିବା ଓଡ଼ିଶାର କନ୍ଧକୁପା ଗାଁ ଏବେ ଆନ୍ଧ୍ର ଅଧୀନକୁ ଚାଲିଯାଇଛି। କେବଳ ରେଙ୍ଗାଲପାଡୁ ନୁହେଁ, ସୁରୁଣୀ, ଯୋଡ଼ି, ଜିମ୍ବାକୁଟି ଗାଁର ମଧ୍ୟ ସେଇ ସମାନ ଅବସ୍ଥା। ଏଠି ନା ଅଛି ବିଜୁଳି ଆଲୁଅ, ନା ଅଛି ମୋବାଇଲ ଟାୱାର। ଏଠି ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶାର ପିଲାମାନେ ତେଲୁଗୁ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ମୁଇଁ ତେଲୁଗୁରେ ପଢ଼ୁଛି। ମାତ୍ର ମୋତେ ଓଡ଼ିଆ ଜଣା। ମୋତେ ଓଡ଼ିଆ ପଢ଼ବାକୁ ଇଚ୍ଛା ଅଛି ସିନା, ମୋତେ ଓଡ଼ିଆ ପଢ଼ବାର ଜଣା ନାହିଁ।
ଏସବୁ ଗାଁର ଲୋକମାନେ ନିଜର ଉତ୍ପାଦିତ ଧାନ, ମାଣ୍ଡିଆ, ହରଡ଼, ସୂର୍ଯ୍ୟମୁଖୀ, ତେନ୍ତୁଳି, ସୀତାଫଳ ବିକିବାକୁ ଆନ୍ଧ୍ର ବଜାର ଉପରେ ନିର୍ଭର କରନ୍ତି। ଏଠି ଓଡ଼ିଶା ପ୍ରଶାସନ ତରଫରୁ ଧାନ ମଣ୍ଡିଟିଏ ବି ନାହିଁ। ବାଧ୍ୟ ହୋଇ ଲୋକମାନେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଢେର କମ୍ ଦରରେ ଆନ୍ଧ୍ର ବେପାରୀଙ୍କୁ ଧାନ ବିକୁଛନ୍ତି।
ଗୋଟେ ହାଫ୍ କିଲୋମିଟର ଆନ୍ଧ୍ରା ଅଛି ସାର୍। ଆନ୍ଧ୍ରା ବେଶୀ ନାହିଁ, ଗୋଟେ କେମିତି ପଶିଯାଇଛି ଏ ଭିତରେ। ତାପରେ ଆଉ ସେପଟେ ଓଡ଼ିଶା ଅଛି, 10-12ଟା ଗାଁ ଅଛି। ଆନ୍ଧ୍ରାର ବ୍ୟବହାର ବେଶୀ କରୁଛୁ। ପନିପରିବା ସବୁ ଯେଉଁ ଜିନିଷ ଆଣିକି ଆମେ ବ୍ୟବହାର କରୁଛୁ।
ଆଜ୍ଞା, ଆମେ ଯିଏ ଆମକୁ ସୁବିଧା ଦେବେ ଆମେ ସେ ପଟେ ହିଁ ଯିବୁ। ଆନ୍ଧ୍ର ସରକାର ହଉ, ଓଡ଼ିଶା ସରକାର ହଉ, ଆମକୁ ସୁବିଧା ଦରକାର। ଆନ୍ଧ୍ରାରେ ସୁବିଧା କ'ଣ? ସବୁ ବେପାର ବାଟରେ ହଉ କି କାମ ଦାମରେ ହଉ କି ଆଉ ଯେଉଁଟା ହେଲେ ମଧ୍ୟ ଆନ୍ଧ୍ରା ପେନସନ୍ ଭତ୍ତା ହଉ, ସେପଟେ ଆମକୁ ଆନ୍ଧ୍ରାରେ ବେଶୀ ଅଧିକା ଦେଉଛନ୍ତି।
ଗାଁ ଲୋକେ ସ୍ଥାନୀୟ ପ୍ରଶାସନକୁ ନିଜର ଅଭାବ ଅସୁବିଧା ସମ୍ପର୍କରେ ବାରମ୍ବାର ଗୁହାରି କରିବା ପରେ ବି କିଛି ସୁଫଳ ପାଉନାହାନ୍ତି, ଯାହା ଆନ୍ଧ୍ର ପ୍ରଶାସନ ପାଇଁ ସୁଯୋଗ ସୃଷ୍ଟି କରିଛି। ବିଭିନ୍ନ ସୁବିଧା ସୁଯୋଗର ପ୍ରଲୋଭନ ଦେଖାଇ ଏଠାକାର ଲୋକଙ୍କୁ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ପ୍ରଶାସନର ଅଧିକାରୀ। ଓଡ଼ିଶା ସରକାର କିନ୍ତୁ ଯେଉଁମାନଙ୍କ ହାତରେ ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବାକୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କ ଅବହେଳା ପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସ୍ଥାନୀୟ ନେତା କହୁଛନ୍ତି ସବୁକିଛି ଠିକ୍ ଚାଲିଛି।
ଆମ ଜିଲ୍ଲାରେ କୋଟିଆ ଭଳିଆ ପରିସ୍ଥିତି ଆମର ନାହିଁ। ଏଠି ଆମେ ମାନେ ଯେଉଁଟାକି ସୀମାନ୍ତ ଅଞ୍ଚଳରେ ଆମେ ଯଥେଷ୍ଟ ପରିମାଣରେ ଡେଭଲପମେଣ୍ଟ କରିଛୁ। ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଲୋକଙ୍କର ଲାଇଭଲିହୁଡ଼, ଇଲେକ୍ଟ୍ରିଫିକେସନ୍, ରାସ୍ତାଘାଟ, ପିଇବା ପାଣି ଯଥେଷ୍ଟ ପରିମାଣରେ ଆମେ ହେଇଛି। କୋଟିଆ ଭଳିଆ ପରିସ୍ଥିତି ରାୟଗଡ଼ାରେ ନାହିଁ।
କୋରାପୁଟ କୋଟିଆ ଭଳି ଆଗକୁ ଯେ ରାୟଗଡ଼ାର ଏସବୁ ଗାଁର ସମାନ ଅବସ୍ଥା ଦେଖିବାକୁ ନ ମିଳିବ, ସେ କଥାର ଗ୍ୟାରେଣ୍ଟି ଦେବ କିଏ? ଯେତେବେଳେ ଓଡ଼ିଶା ଲୋକଙ୍କ ପାଇଁ ଓଡ଼ିଶା ପ୍ରଶାସନ ତାର ଦାୟିତ୍ୱ ନିଭାଇବ ନାହିଁ, ସେତେବେଳେ ଆନ୍ଧ୍ର ତାର ଷଡ଼ଯନ୍ତ୍ରରେ ସକ୍ସେସ୍ ହେବ ହିଁ ହେବ।
ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।